ସେପଟେ ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ରେଗୁଲାରରେ 8197 ଜଣ ଏବଂ ଏକ୍ସ ରେଗୁଲାରରେ 496 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେଭଳି ଓପନ୍ ସ୍କୁଲିଂରେ 58 ଜଣ ଏବଂ ମଧ୍ୟମାରେ 68 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ମୋଟ 47ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ସେହିଭଳି ଓପନ୍ ସ୍କୁଲ ପାଇଁ ଗୋଟିଏ କେନ୍ଦ୍ର ଖୋଲାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ 17ଟି କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି। ପରୀକ୍ଷାର ତଦାରଖ କରିବାକୁ ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ଜିଲ୍ଲାପାଳ ନିଜେ ସ୍ୱତନ୍ତ୍ର ଭାବେ ପରୀକ୍ଷାକୁ ତଦାରଖ କରୁଛନ୍ତି।
ଆମର 17ଟା ସେଣ୍ଟରରେ ଆମର CCTV ଲାଗିଛେ। ଆଉ ବାକି ସେଣ୍ଟର ମାନକେ ବୋଧେ ଆର ବର୍ଷ ସେମାନେ ଦେବେ କି ଯାହା ବି କରିବେ। ଆଉ ଏଇଥର ଲାଗି 17ଟା ଦିଆହେଇଛେ। ଆମର ସମସ୍ତଙ୍କୁ ସଜାଗ କରାହେଇଛେ। ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନକେ ସମସ୍ତଙ୍କୁ ଡକା ହେଇଥିଲା, ତାଙ୍କ ମିଟିଂ ଜରିଆରେ କୁହାହେଇଛେ। ତାପରେ ଆମର ବିଓ ମାନଙ୍କୁ ସମସ୍ତଙ୍କୁ ବି ଆଲର୍ଟ କରାହେଇଛେ। ଯେନ୍ ଯେନ୍ ଅଫିସର ମାନେ ଅଛନ୍ ଆମର ଏଜୁକେସନ୍ ରିଲେଟେଡ୍, ସମସ୍ତଙ୍କୁ ଆଲର୍ଟ କରାହେଇଛେ।